ମୋଦି କେବଳ ମିଛ କହିକି ଚଲେଇଲେ ଭାରତବର୍ଷକୁ। ପ୍ରଥମେ ପ୍ରଥମେ ଆସିଲେ, କହିଲେ "मैं खाऊंगा नहीं, किसी को खाने नहीं दूंगा।" ଧୀରେ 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 ରେଲୱେକୁ ବିକିଲେ, ଏୟାରପୋର୍ଟକୁ ବିକିଲେ।
ରାଜ୍ୟ ରାଜନୀତିକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହି ରାଜନୀତିକୁ ନେଇ କେଉଁଠି ବିବାଦ ଲାଗି ରହିଲାଣି ତ ଦଳୀୟ ମଧ୍ୟରେ ମହାଯୁଦ୍ଧ ମଧ୍ୟ ଲାଗିଲାଣି। ଏହାରି ଭିତରେ ଆମେ ଆସି ପହଞ୍ଚିଥିଲୁ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ଦେବ ସାହୁଙ୍କ ପାଖରେ। ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା ଆମର ରାଜନୈତିକ ଏପିସୋଡ଼ ରାଜନୀତିର ଖୋଲା କଥାରେ। ସାର୍, ସ୍ୱାଗତ କରିବି ପ୍ରତିଦିନ ଟିଭିକୁ।
ନମସ୍କାର।
ବର୍ତ୍ତମାନ ଏଇକ୍ଷଣି ଆମେ ଯଦି ଦେଖିବା, କାଲି କର୍ଣ୍ଣାଟକର ମଧ୍ୟ ନିର୍ବାଚନ ଗଲା। ସେଥିରେ କର୍ଣ୍ଣାଟକରେ କଂଗ୍ରେସ ବାଜି ମାରିଲା, ମାନେ ଘାଇଲା ସିଂହ, ଯିଏକି ଅନେକ ଥର ମାନେ ହାରି ହାରି ଆସି ବର୍ତ୍ତମାନ ବିଜେପିକୁ ପଛରେ ପକାଇଛି। ସେ ନେଇ କ'ଣ କହିବେ?
ନାଇଁ, ଯେତେବେଳେ ଭାରତବର୍ଷର ଜନସାଧାରଣ ପରିବର୍ତ୍ତନ ଚାହିଁବେ, ସେତେବେଳେ ଏ ଦେଶରେ କେହି ଗଣତନ୍ତ୍ରରେ ମଜବୁତ ନୁହେଁ। କେହି କହିବେ ଯେ ମୁଁ ବଡ଼ ଲିଡ଼ର, ମୁଁ ଚାହିଁଲେ କରିଦେବି, ଏଇଟା ଭୁଲ ଧାରଣା। କାହିଁକିନା ଗଣତନ୍ତ୍ର ଗୋଟେ ଏଭଳି ଜିନିଷ, ଲୋକ ଯେତେବେଳେ ଚାହିଁବେ ଏଇଟା ଠିକ୍, ଏଇଟା ଭୁଲ, ସେ ତାକୁ ଠିକ୍ କରିବେ। ବଡ଼ କଥା ହେଉଛି, ବହୁତ ଦିନ କାଳ ଦେଖିବେ, ଆପଣ ଲକ୍ଷ୍ୟ କରିବେ, ମୋଦି କେବଳ ମିଛ କହିକି ଚଲେଇଲେ ଭାରତବର୍ଷକୁ। ପ୍ରଥମେ ପ୍ରଥମେ ଆସିଲେ, କହିଲେ "मैं खाऊंगा नहीं, किसी को खाने नहीं दूंगा।" ଧୀରେ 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 ରେଲୱେକୁ ବିକିଲେ, ଏୟାରପୋର୍ଟକୁ ବିକିଲେ, ସବୁ ଏୟାରଲାଇନ୍ସକୁ ବିକିଲେ, ବିଏସ୍ଏନ୍ଏଲ୍କୁ ବିକିଲେ। ତ ଲୋକ କହିଲେ, ଇଏ କହୁଥିଲା "मैं खाऊंगा नहीं, किसी को खाने नहीं दूंगा", ସବୁ ତ ବିକିଦେଲାଣି ଆଦାନୀକି। ତାପରେ କହିଲେ 56 ଇଞ୍ଚ ଛାତି। ଏଠି ଲୋକ 56 ଇଞ୍ଚ ଛାତି ଦେଖିବାକୁ ଚାହିଁନାହାନ୍ତି। ଲୋକ ବେରୋଜଗାର ପାଇଁ 1.5 କୋଟି ଲୋକଙ୍କୁ ଦିଆହେବ ପ୍ରତିବର୍ଷ ଚାକିରି, ଦେଖିଲା ବେଳକୁ ଜଣେ ଲୋକ ଚାକିରି ପାଇଲେନି। ଯେ ଧୀରେ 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 ଲୋକ ବୁଝିଗଲେ। ସେ ଚାହିଁଲେ ଇଏ କେବଳ ମିଛ କହୁଛି, ସତ କେବେ କହୁନି। ଆପଣ ଯଦି ଲକ୍ଷ୍ୟ କରିବେ, ଭାରତବର୍ଷରେ ବର୍ତ୍ତମାନ ବେରୋଜଗାରଙ୍କ ସଂଖ୍ୟା ସବୁଠାରୁ ଅଧିକ।
ଯଦି ଆମେ କହିବା, ଯେଉଁ କର୍ଣ୍ଣାଟକରେ ଅନେକ ବର୍ଷ ବିଜେପି ତାର ବାଜି ମାରୁଥିଲା, କିନ୍ତୁ ଇତିହାସରେ ପୁଣି ଏକ ଇତିହାସର ଫର୍ଦ୍ଦ ଓଲଟା ଯାଇଛି, କଂଗ୍ରେସ ପୁଣି ଆଗ ଧାଡ଼ିକୁ ଆସିଛି। ସେ ନେଇ କ'ଣ କହିବେ?
ସେଠି ଆମେ ପ୍ରଥମେ ଧନ୍ୟବାଦ ଦେବୁ କର୍ଣ୍ଣାଟକର ବାସୀମାନଙ୍କୁ ଏବଂ ସବୁଠାରୁ ବେଶୀ ଧନ୍ୟବାଦ ଦେବୁ ଯେ କର୍ଣ୍ଣାଟକ ଯିଏ ନିର୍ବାଚନ ପରିଚାଳନା କରୁଥିଲେ ଡି ଶିବକୁମାର, ତାଙ୍କୁ ମଧ୍ୟ ଅଧିକ ଧନ୍ୟବାଦ ଦେବୁ। ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ ଯାତ୍ରା, ତାର ପ୍ରଭାବ ବହୁତ ପଡ଼ିଲା ଏବଂ 21 ଦିନ କାଳ ସେ ନିଜେ କର୍ଣ୍ଣାଟକରେ ଚାଲିଛନ୍ତି। ଲୋକମାନଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଲା, ଏ ଲୋକଟା ସତ କହୁଛି। ଏବଂ ସତ କହିକି ଆଜି ପାର୍ଲାମେଣ୍ଟ ପଦ ତାର ରଦ୍ଦ ହେଲା ଏବଂ ତାର ଯେଉଁ କ୍ୱାର୍ଟରଟାକୁ ତାକୁ ବାହାର କରିଦିଆଗଲା, ଯେଉଁଟାକୁ ଲୋକ ବୁଝିପାରିଲେ ଯେ ପ୍ରକୃତରେ ଗରିବ ଲୋକଙ୍କ ପାଇଁ ଯଦି କେହି କହୁଛନ୍ତି, ସେ ହେଉଛନ୍ତି ରାହୁଲ ଗାନ୍ଧୀ। ତ ସେଇଥିପାଇଁ ଲୋକ ଏ ପରିବର୍ତ୍ତନ କଲେ ଏବଂ କର୍ଣ୍ଣାଟକ ଲୋକ ଅତି ଫେଡ଼ଅପ୍ ହେଇଯାଇଥିଲେ ମିଛ ଶୁଣି ଶୁଣି। ଏବଂ ସେଠି ଯେଉଁ 40% ପିସି ସରକାର ଚାଲୁଥିଲା, ପିସି ସବୁଥିରେ କଣ୍ଟ୍ରାକ୍ଟର ଆସନ ଲେଖି ଦେଇଥିଲା, ସମସ୍ତେ ଲେଖି ଦେଇଥିଲେ, ଦୁର୍ନୀତି ଏବଂ ଶୀର୍ଷରେ ପହଞ୍ଚିଥିଲା। ଏଠି ଆକ୍ଚୁଆଲ ଲଢ଼େଇ ହେଇଛି ମୋଦି ଆଉ ରାହୁଲ। ଏହା ହେଉଛି ରାହୁଲଙ୍କର ବିଜୟ, ମୋଦିଙ୍କର ପରାଜୟ।
ନିଶ୍ଚିତ ଆମେ ଯଦି ଦେଖିଲେ ଏକଥା ଠିକ୍ କଥା କହିଲେ, ଯେଉଁ କଥା କି ଆପଣଙ୍କଠାରୁ ଶୁଣିବାକୁ ମିଳିଲା। କିନ୍ତୁ ବର୍ତ୍ତମାନ ଦେଖିବା ଯଦି ପୁଣି ଆଗକୁ 2024 ମଧ୍ୟ ନିର୍ବାଚନ ଆସୁଛି, ସେ 2024କୁ ନିର୍ବାଚନକୁ ଆଖି ଆଗରେ ରଖି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆପଣ ଭାବୁଛନ୍ତି କି କଂଗ୍ରେସ ପୁଣି ପାଦ ଥାପିବ ମାହାଙ୍ଗା ନିର୍ବାଚନ?
ଯେମିତି କର୍ଣ୍ଣାଟକରେ ଭୋଟ ହେଲା, ସେମିତି ଓଡ଼ିଶାରେ ଭୋଟ ହେବ ଏବଂ 2024 ବେଳକୁ ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାରତବର୍ଷରେ ଯେତେ ବିରୋଧୀ ଦଳ ଅଛନ୍ତି ସମସ୍ତେ ସାଙ୍ଗ ହେବେ ଏବଂ କଂଗ୍ରେସ ଜିତିବ ଏବଂ ଏଠି ଯିଏ ସରକାର ଅଛନ୍ତି ତାର ପତନ ହେବା ସହିତ ଭାରତବର୍ଷରେ ବିଜେପିର ମଧ୍ୟ ପତନ ଘଟିବ।
ନିଶ୍ଚିତ ଭାବେ। ଆପଣ ଦେଖୁଥିଲେ, ଆମ ସହିତ କଂଗ୍ରେସ ନେତା ଥିଲେ ଦେବ ସାହୁ। ତାଙ୍କର ପ୍ରତିକ୍ରିୟା ଅନୁସାରେ 2024 ନିର୍ବାଚନରେ ପୁଣି କଂଗ୍ରେସ ତାର ଧ୍ବଜା ଉଡ଼ାଇବ ଓଡ଼ିଶାରେ। କଟକ ଜିଲ୍ଲା ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।